ବର୍ତ୍ତମାନର ବଡ଼ ଖବର, ଏ ବର୍ଷ ଲଘୁଚାପ ଜନିତ ବର୍ଷା କମିବ। ଜୁନ, ଜୁଲାଇ, ଅଗଷ୍ଟ ମାସରେ କମ୍ ବର୍ଷା। ଏଥର ରାଜ୍ୟରେ ମୌସୁମୀ ବର୍ଷା ନିରାଶ କରିପାରେ। ବର୍ଷା ସ୍ୱାଭାବିକ ହେବ ବୋଲି ଯେଉଁ ଆଶା ଥିଲା ତାହା ହେବନି। ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ମୌସୁମୀ ବର୍ଷା ପ୍ରାୟ 40% କମିଯିବ। ସେଥିପାଇଁ ବଙ୍ଗୋପସାଗରରେ ଲଘୁଚାପ ଜନିତ ବର୍ଷାର ସମ୍ଭାବନା କମ୍। ତେଣୁ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ ଏଭଳି ପୂର୍ବାନୁମାନ କରିଛନ୍ତି। ଆସନ୍ତୁ ଜାଣିବା ଓଡ଼ିଶା ଉପରେ କଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନୂଆ ଭିଡିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ମୌସୁମୀ ବର୍ଷାକୁ ନେଇ ପ୍ରଫେସର ସୁରେନ୍ଦ୍ର ପଶୁପାଳଙ୍କ ଆକଳନ କହୁଛି କି ଜୁନରୁ ସେପ୍ଟେମ୍ବର ମାସ ଭିତରେ ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ କମ ରହିବ। ଆକାଶରେ ମେଘ ସୃଷ୍ଟି ହେବ, ତାପମାତ୍ରା ବି କମିବ, କିନ୍ତୁ ବର୍ଷା କମ ହେବ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ଯେଉଁ ବର୍ଷା ହୋଇଥାଏ ତା ହେବନି, କେବଳ ପରିଚାଳନା ଜନିତ ବର୍ଷା ହେବ। ସେପ୍ଟେମ୍ବର ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ଯାହା ନିଅଣ୍ଟିଆ ବର୍ଷା ପରିମାଣକୁ କମାଇ ଦେବ। ଇଣ୍ଡିଆନ ଓସେନ ଡାଇପୋଲ ଆଇଓଡି ନେଗେଟିଭ ରହିବା ଯୋଗୁଁ ବଙ୍ଗୋପସାଗରରେ ମୌସୁମୀ ଦୁର୍ବଳ ରହିବ ବୋଲି ପ୍ରଫେସର ପଶୁପାଳ କହିଛନ୍ତି। ଭାରତ ମହାସାଗର ପଶ୍ଚିମ ଓ ପୂର୍ବ ଭାଗ ଭିତରେ ଜଳପତନର ଉପର ଭାଗର ତାପମାତ୍ରାରେ ତାରତମ୍ୟକୁ ଆଇଓଡି କୁହାଯାଏ। ମାସରେ ଏହି ତାପମାତ୍ରାର ତାରତମ୍ୟ 0.4 ଡିଗ୍ରୀ ସେଲସିୟସ ଥିଲା। ଏହି ଅବସ୍ଥାକୁ ନ୍ୟୁଟ୍ରାଲ ପେଜ୍ ବୋଲି କୁହାଯାଏ। ମାସରେ ଆଇଓଡି -1.5 ସେଲସିୟସ ରହିବ। ଦ୍ୱାରା ଆଇଓଡି ନେଗେଟିଭ ରୂପରେ ରହିଲେ ଭାରତ ମହାସାଗରରେ ପଶ୍ଚିମ ପବନ ବହିବ। ଏହାର ପ୍ରଭାବରେ ବଙ୍ଗୋପସାଗରରେ ମୌସୁମୀ ଦୁର୍ବଳ ହେବ ବୋଲି ସେ କହିଛନ୍ତି।